କହିବା ଆଜିର କିଛି ପ୍ରମୁଖ ଖବର ଉପରେ। ପଳସାପଡ଼ାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡା ମନ୍ତ୍ରଣାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଳସାପଡ଼ା ଗ୍ରାମର ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ ପଳସାପଡ଼ାରେ ପ୍ରଥମ ପର୍ଯ୍ୟାୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଡ୍ରେନ, ରାସ୍ତା ଦୁଇକଢ଼, ନଳକୂପ ପରିସର ଇତ୍ୟାଦି ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ ନାଏକ, କୋଷାଧ୍ୟକ୍ଷ ନରେଶ ନାଏକ, ସୌମ୍ୟରଂଜନ କ୍ଲବ ମୁଖ୍ୟର ସଦସ୍ୟ ଫିରୋଜ ନାଏକ, ଦିଗାମ୍ବର ନାଏକ, ବ୍ୟାସ ନାଏକ, ସଂଜୀବ ନାଏକ, ସ୍ୱାଧୀନ ଭୋଇ, ପଙ୍କଜ ନାଏକ, ରୂମାନ ଭୋଇ, ସତୀଶ ନାଏକ, ହିତେଶ ଭୋଇ, ଅମିତ ନାଏକ, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।